ନିଗମାନନ୍ଦ ବିହାର ଠାରେ ହନୁମାନ ଜୟନ୍ତୀ ଓ ହିନ୍ଦୁ ନବବର୍ଷ ଅବସରରେ ଭାଗବତ ପାଠ। ବରଗଡ଼ ପୌର ପରିଷଦ ଅନ୍ତର୍ଗତ ନିଗମାନନ୍ଦ ବିହାର ସଂକ୍ରାନ୍ତି ପରିଷଦ ଆନୁକୂଲ୍ୟରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ସନ୍ତୋଷ ପଣ୍ଡାଙ୍କ ପୌରୋହିତ୍ୟରେ ବୈଦିକ ଯଜ୍ଞ ଅନୁଷ୍ଠିତ ହେବା ସହ ଉନ୍ନୟନ କମିଟି ସମ୍ପାଦକ ଟିକିଲାଲ ନାୟକ ହନୁମାନ ଚାଳିଶା ପାଠ କରିଥିବା ବେଳେ ସାମୂହିକ ଭାଗବତ ପାଠ ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ସୁରେଶ ବାରିକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ବାଙ୍କା ବିହାରୀ ସାହୁ, ଅର୍ଜୁନ ସେଠ, ଗୋବିନ୍ଦ ଭୋଇ, କୁଞ୍ଜ ବିହାରୀ ଭୋଇ, ଡୋଳାମଣି ବିଶି, ଚନ୍ଦ୍ରଶେଖର କମ୍ପୁ, କପିଳେଶ୍ୱର ବାଗ, ଦୀପକ ଆଚାର୍ଯ୍ୟ, ଅରୁଣ ସେଠ, ଲିଙ୍ଗରାଜ ସେଠ, କ୍ଷୀରୋଦ୍ର ମାଝୀ ପ୍ରମୁଖ ସହଯୋଗ କରି ସାମୂହିକ ଭାଗବତ ପାଠ ଓ ହନୁମାନ ଚାଳିଶା ପାଠ କରିଥିଲେ। ବରଗଡ଼ ଜିଲ୍ଲାର ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।